ଆସନ୍ତାକାଲି ଭୁବନେଶ୍ୱରରେ ପହଞ୍ଚିବେ ଭାରତ ଓ ଇଂଲଣ୍ଡ ଟିମ୍ର ଖେଳାଳି। ମେଫେୟାର ହୋଟେଲରେ ରହିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଉଭୟ ଭାରତ ଓ ଇଂଲଣ୍ଡ ଦଳ ପାଇଁ ତାରକା ହୋଟେଲ ମଧ୍ୟ ପ୍ରସ୍ତୁତି ଜୋରଦାର କରିଛି।
ସେମାନେ କାଲି ଆସି ପହଞ୍ଚିବେ। କାଲି ସେକେଣ୍ଡ ହାଫ୍ରେ ଆସିବେ। ଆମର ସେମାନଙ୍କର welcome process already start ହେଇଯାଇଛି। Welcome process start ହେଇଛି କହି ମାନେ ଏଇଠି ଆମର ହୋର୍ଡ଼ିଂ ସବୁ ଲାଗିସାରିଛି ଦୁଇଟା ଜାଗାରେ। ସେକେଣ୍ଡ ହାଫ୍ ରହିବେ, ଆସିବେ ସେମାନେ। 96 ରୁମ୍ ନେଇଛନ୍ତି ସେମାନେ ଆମ ପାଖରୁ।
ଅଧିକ ସୂଚନା ପାଇଁ କଳିଙ୍ଗ ଟିଭି ପ୍ରତିନିଧି ସନ୍ଦୀପ ଦାସ ଯୋଡ଼ି ହୋଇଛନ୍ତି। ସନ୍ଦୀପ, କାଲି ଆସି ପହଞ୍ଚିବେ ଭାରତ ଏବଂ ଇଂଲଣ୍ଡ ଟିମ୍ର ଖେଳାଳିମାନେ। କିଭଳି ଭାବରେ ସେମାନଙ୍କୁ ସ୍ୱାଗତ କରାଯିବ, ସେମାନଙ୍କର ରହିବା ଖାଇବା ପ୍ରତି କେମିତି ଧ୍ୟାନ ଦିଆଯିବ, କିଭଳି ପ୍ରସ୍ତୁତି ରହିଛି ହୋଟେଲରେ, ସନ୍ଦୀପ?
ଯାହା ସୁନିତା ଆପଣ କହୁଥିଲେ, ଯାହା ଆମେ ଶୁଣୁଥିଲେ ହୋଟେଲ କର୍ତ୍ତୃପକ୍ଷଙ୍କଠୁ, ଏଠାରେ ଭବ୍ୟ ସ୍ୱାଗତ କରାଯିବା ପାଇଁ ସବୁ ପ୍ରଚେଷ୍ଟା ସରିଛି। ଆପଣ ଦେଖିପାରୁଥିବେ ମୋ ପଛରେ ହୋର୍ଡ଼ିଂ ଲାଗିଛି, ଯେଉଁଠିକି ଇଣ୍ଡିଆ ଇଂଲଣ୍ଡ ଉଭୟ ଟିମ୍କୁ ସ୍ୱାଗତ କରିବା ପାଇଁ ଏଠାରେ ପୋଷ୍ଟର, welcome poster ମରା ହୋଇଛି। ସିକ୍ୟୁରିଟି ପାଇଁ ଏଠାରେ ଟୋଟାଲ ଉପରେ 7 ପ୍ଲାଟୁନ୍ ଫୋର୍ସ ସିକ୍ୟୁରିଟି ଆରେଞ୍ଜମେଣ୍ଟ କରାଯାଇଛି। ଏଠାରେ କଣ୍ଟ୍ରୋଲ ରୁମ୍ ମଧ୍ୟ ଏକ କରାଯାଇଛି, ଯେଉଁଠି ଦୁଇଟି ଆଡ଼ିସନାଲ DCP, 7 platoon force, ACP 7 ଜଣ, ଇନ୍ସପେକ୍ଟର 4 ଜଣ, ଏସ୍ଆଇ ଏସ୍ଆଇ ମିଶିକି 41 ଜଣ, କନେଷ୍ଟବଳ 100 ଜଣ, ଆଉ ଏସ୍ଓଜି ୟୁନିଟ୍ ଯେଉଁମାନେ ନନ୍ ୟୁନିଫର୍ମରେ ଯେଉଁମାନେ ରହିବେ, ଯାହାକି ରହୁଛନ୍ତି, ଯେମିତି କେହି ଜାଣିବେନି ଯେ ଏମାନେ ପୋଲିସ ପକ୍ଷରୁ ଅଛନ୍ତି, ସେମାନେ ନନ୍ ୟୁନିଫର୍ମରେ ଆସିକି ଏଠାରେ ଅଛନ୍ତି ସିକ୍ୟୁରିଟି ପାଇଁ। ଆଉ ହୋଟେଲ ପକ୍ଷରୁ ବିଭିନ୍ନ ପ୍ରକାର ଖାଇବା ବ୍ୟବସ୍ଥା କରାଯାଇଛି। ତାଙ୍କ ଡାଏଟ୍ ପ୍ଲାନ୍ ମଧ୍ୟ ବିସିସିଆଇ ପକ୍ଷରୁ ଆସିଯାଇଛି। ସେ ଡାଏଟ୍ ପ୍ଲାନ୍ ବାଦ ବି ସେମାନେ ନିଜ ତରଫରୁ କିଛି ଓଡ଼ିଆ ଅଥେଣ୍ଟିକ୍ କ୍ୟୁଜିନ୍ ଆଣିକି ରଖିଛନ୍ତି, ଯେଉଁଟାକି ସେମାନେ ପ୍ଲେୟାରମାନଙ୍କୁ ଦେବେ। ଆଉ ଯାହା ବି ସବୁ ରହିଛି ତାଙ୍କର ସିକ୍ୟୁରିଟି ପ୍ଲାନ୍ ଆପଣ ଦେଖିବାକୁ ଚାହିଁବେ, ଅଲରେଡ଼ି ପୋଲିସ ମାନେ ଏତେବେଳଠୁ ରହିଗଲେଣି ମେଫେୟାର ହୋଟେଲ ଆଗରେ, ନିଜର ବନ୍ଦୋବସ୍ତ ସିକ୍ୟୁରିଟି ଆରମ୍ଭ କରିସାରିଲେଣି। ହୋଟେଲ ସାଜସଜା ଆରମ୍ଭ ହୋଇଯାଇଛି। ହୋଟେଲ କର୍ତ୍ତୃପକ୍ଷ ଯାହା କହିଥିଲେ ଯେ ଟୋଟାଲ 99ଟି ରୁମ୍ ବୁକ୍ କରାଯାଇଛି, ଯେହେତୁ ଗୋଟେ ରୁମ୍ ତାଙ୍କର ସ୍ପେସିଆଲି ଜଣେ ଗେଷ୍ଟ ବାହାରୁ ଆସିଲେ ରହିଯାଇଛନ୍ତି, ଯାଇପାରିନାହାନ୍ତି, ତ ଜଣେ ରହିଯାଇଛନ୍ତି, ତ ଆଉ କାହା ନାହାନ୍ତି, ବାକି ସମସ୍ତଙ୍କୁ ବାହାରକୁ
ପ୍ରସ୍ତୁତି ରହିଛି ହୋଟେଲ ମେଫେୟାର ପକ୍ଷରୁ ଖେଳାଳିଙ୍କୁ ସ୍ୱାଗତ କରିବା ପାଇଁ। କାଲି ଉଭୟ ଟିମ୍ର ଖେଳାଳିମାନେ ଆସି ପହଞ୍ଚିବେ ଏବଂ ସେମାନଙ୍କୁ କେମିତି ପାରମ୍ପରିକ ପଦ୍ଧତିରେ ସ୍ୱାଗତ କରାଯିବ, କେମିତି ସେମାନଙ୍କୁ ଖାଦ୍ୟ ପରସାଯିବ, ରହିବା ଖାଇବାର ପୁରା ବ୍ୟବସ୍ଥା କେମିତି ରହିବ, ସବୁ ପ୍ରକାର ପ୍ରସ୍ତୁତି ସରିଛି ହୋଟେଲ ମେଫେୟାର ପକ୍ଷରୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ପ୍ରତିନିଧି ସନ୍ଦୀପ ଦାସ ଆମ ସହିତ ଯୋଡ଼ି ହୋଇଥିଲେ, ସିଧାସଳଖ ଅଧିକ ସୂଚନା ଦେଉଥିଲେ।